ଆଈମା ନେଇକି ଆସିଲେ ପେଜ। କାଇ ପେଜ ହେଲେ କାଟିଦେ। ମାଣ୍ଡିଆ ପେଜ। ତ ପେଜ ପିଇବି ଟିକେ ପରେ। ତୁ ଲୁଣ ଆଉ ମରିଚକୁ ବାଟି ଦେଇଛନ୍ତି ଆଈମା। ଆଉ ଭାତ ତ ଖାଇ ହଉନି, କିନ୍ତୁ ପେଜ ହେଲେ ମାଣ୍ଡିଆ ପେଜ ହଉ କି ଖୁଦ ପେଜ ହଉ। ଖରା ବି ହେଉଛି, କେତେ କେତେବେଳେ ବର୍ଷା ପଳେଇ ଆସୁଛି, ସେଥିପାଇଁ ବାହାରକୁ ଆଉ ଯାଉନି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଥଣ୍ଡା, ଖାସ, ଜ୍ୱର କାଲିଠୁ ବାହାରେ ଆଉ ଯାଇପାରୁନି, ରୁମ୍ ଭିତରେ ହିଁ ରହିଯାଇଛି। ଶୋଇ ଶୋଇଥିଲି, ଏବେ ହ୍ୱିଲ୍ ଚେୟାରକୁ ପଳେଇ ଆସିଛି। ଆଉ ସେଇଠି ଯେଉଁଠି ଚାଲିବା ଏକ୍ସରସାଇଜ କରିବା ପାଇଁ ପାଇପ୍ ବାନ୍ଧି ଦେଇଛନ୍ତି ଘର ଲୋକ, ସେଇଠି ବି ଚାଲିବା ଏକ୍ସରସାଇଜ କରିପାରିବିନି। କାଲିଠୁ କିଛି ବି ଖାଇବାକୁ ଇଚ୍ଛା ଲାଗୁନି। ଭାତକୁ ଖାଇଲା ପରେ ପୁରା ବାନ୍ତି ପଳେଇ ଆସୁଛି। ଦି ମୁଠା ପାଟି ଭିତରକୁ ନେଲେ ବାନ୍ତି ପଳେଇ ଆସୁଛି। କେବଳ ପେଜ ହିଁ ପିଇ ଦେଉଛି। ଆଉ ଆଜି ମାଣ୍ଡିଆ ପେଜ କରିଦେଇଥିଲେ, ପିଇ ତ ନାହିଁ, ଆଇମା ନେଇକି ପଳେଇ ଆସିବେ। ଆଉ ମାଆଙ୍କୁ ବି ଜ୍ୱର, ମାଆଙ୍କୁ ରାତିଠୁ ଜ୍ୱର। ଆଉ ବାପା ଜଣଙ୍କ ପାଇଁ ରୋଷେଇ କରୁଛନ୍ତି। ମା ତ ଖାଇବେନି, ଜ୍ୱର ଆଣୁଥିଲେ ପେଜ ହିଁ ପିଉଛନ୍ତି। ତ ସାଙ୍ଗମାନେ, ଖାସି ଖାସି ପୁରା ଛାତି ପେନ୍ ହେଉଛି, ତ ସେଇ ପାଖରେ ରହିବାକୁ ବି ଇଚ୍ଛା ଲାଗୁନି। ପବନ ଆସୁଛି, ପବନ ଆସିଲେ ପୁଣି ଥଣ୍ଡା କାଶ ବଢ଼ିଯିବ। ଏବେ କବାଟକୁ ବନ୍ଦ କରିବାର ଅଛି। ଆଉ ଖାସି ଖାସି ପୁରା ଏଇଟା ଦରଜ ହେଇଯାଉଛି। ପରଦିନ ରାତି ତ ଶୋଇନି, ସକାଳ ପାଇଗଲା କିନ୍ତୁ ଶୋଇ ହେଲାନି। ମା ଠିକ୍ ଥିଲେ, ରୋଷେଇ କାମ କରୁଥିଲେ, ତାପରେ ଜମି କାମ ବି ଯାଉଥିଲେ। ଆଉ 2-3 ଦିନ ବର୍ଷା କଣ୍ଟିନ୍ୟୁ ପବନ ହେଉଛି, ସେଇଥିପାଇଁ ମା ବାହାରେ ରହିକି କାମ କରିବା ଜମିରେ, ତ ମାଆଙ୍କୁ ବି ପଳେଇ ଆସିଛି ଜ୍ୱର। ଏଇଠି ଶୋଇଥିଲେ, ସକାଳୁ ଉଠିକି ପୁଣି ସାନ ମାମୁଁ ଘରେ ଯାଇକି ଶୋଇ ପଡ଼ିଛନ୍ତି। ଖାସ ହିଁ ଖାସିଲେ ପୁରା ପେନ୍ ହେଉଛି। ପରଦିନ ଯେଉଁ ରାତିରେ କଣ୍ଟିନ୍ୟୁ ଖାସିଥିଲି, ସେଇଥିପାଇଁ ପେନ୍ ହେଉଛି। ତ ସାଙ୍ଗମାନେ, ବାହାରେ ତ ଯାଇପାରିବିନି, ପବନ ଯେଉଁ ରେଟ୍ରେ ହେଉଛି ପୁଣି ଖାସ ବଢ଼ିଯିବ, ସେଥିପାଇଁ ରୁମ୍ ଭିତରେ ହିଁ ରହିଯାଇଛି। ଆଜି ଇଞ୍ଜେକ୍ସନ୍ ନେବାର ଅଛି, ନହେଲେ ତ ଖାସ ବଢ଼ିଯିବ। ଇଞ୍ଜେକ୍ସନ୍ ନେବି, ଡକ୍ଟର ତ ନାହାନ୍ତି, ଅଲଗା ଗାଁ ଯାଇଛନ୍ତି। କଲ୍ କରିଥିଲି, ଆସିଲେ ଘର ଆଡ଼େ ଆସିବେ ଆଉ ଦେଇଦେବେ ଇଞ୍ଜେକ୍ସନ୍, ଟାବଲେଟ୍। ତ ସାଙ୍ଗମାନେ, ଖରା ଟିକେ ପଡ଼ୁଛି, ସେଥିପାଇଁ ଏଇ ପାଖରେ ପଳେଇ ଆସିଛି, ନହେଲେ ତ ଏଇ ପାଖରେ ଆସିବା ପାଇଁ ବି ଇଚ୍ଛା ଲାଗୁନି, କାହିଁକିନା ପବନ ବି ହେଉଛି। ଆଉ ପବନ ପଳେଇ ଆସିଲେ ଏତେ ଥଣ୍ଡା ଲାଗୁଛି, ଏଇ ପାଖରେ ରହିବାକୁ ଇଚ୍ଛା ହେଉନି। ସେ ଯେଉଁ ଖଟରେ ହିଁ ଶୋଇ ଶୋଇଥିଲି, ଘଣ୍ଟାଟେ ହେଲାଣି ହ୍ୱିଲ୍ ଚେୟାରକୁ ପଳେଇ ଆସିଛି। ଆଉ କାଲିଠୁ ତ ଖାଇବାକୁ ଇଚ୍ଛା ହେଉନି। ଏବେ ମାଣ୍ଡିଆ ପେଜ କରିଦେଇଥିବେ, ଖାଇବି। ଲୁଣ ଆଉ ମରିଚ ବାଟି ଦେଇଛନ୍ତି, ସେଇଟା ସହିତ ତରକାରୀ, ଡାଲି ଏଗୁଡ଼ା ତ ଖାଇବାକୁ ଇଚ୍ଛା ଲାଗୁନି। ଆଉ ମାଆଙ୍କ ଦେହ ବି ଆଜି ଠିକ୍ ନାହିଁ, ମା ପଳେଇ ଯାଇଛନ୍ତି, ସେ ଯେଉଁ ସାନ ମାମୁଁ ଘରେ ଶୋଇଛନ୍ତି। ଆଉ ଭଲ ପାଗ ଅଛି, କିନ୍ତୁ ଦେହ ଭଲ ନଥିବାରୁ ମୁଁ ଆଉ ସେଇଠି ଚାଲିବା ଏକ୍ସରସାଇଜ କରିପାରିବିନି। 3 ଦିନ ତ କଣ୍ଟିନ୍ୟୁ ବର୍ଷା ହେଉଥିଲା, ଏବେ ଖରା ପଡ଼ିଛି, କିନ୍ତୁ ମୋର ଦେହ ଭଲ ନାହିଁ। ସେଇଠି ଆଉ ଗଲେ ବି ଛିଡ଼ା ଉଠି ପାରିବିନି, ଏମିତି ଦେହରେ ବିଲକୁଲ ବି ବଳ ନାହିଁ। ତ ସାଙ୍ଗମାନେ, ଆଈମା ନେଇକି ଆସିଲେ ପେଜ। କାଇ ପେଜ ହେଲେ କାଟିଦେ। ମାଣ୍ଡିଆ ପେଜ। ତ ପେଜ ପିଇବି ଟିକେ ପରେ। ଭୋକ ତ ବିଲକୁଲ ଲାଗୁନି, ପାଟିରେ ଖାଇବା ନେଲେ ପୁରା ବାନ୍ତି ପଳେଇ ଆସୁଛି। ପେଜ ହେଲେ ଚୁବେଇବାକୁ ପଡ଼ିବନି, ଗିଳିବାକୁ ପଡ଼ିବ, ସେଥିପାଇଁ ପେଜ ଟିକେ ପିଇବି। ଗରମ ଅଛି କି ଥଣ୍ଡା? ହେଁ, ଗରମ ଅଛି କି ଥଣ୍ଡା? ରଖିଦେ ସେ ଚୌକିତି। ମା ଖାଇଲା କି?
ଏ ତ ମାଆକୁ ବି ଜ୍ୱର ରାତିଠୁ, ବର୍ତ୍ତମାନ ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଡକ୍ଟରକୁ ଡାକିଛି, କେତେବେଳେ ଆସିବେ। ମୁଁ ବର୍ତ୍ତମାନ ଖାସ ହେଲେ ପୁରା ଏଇ ଜାଗାରେ ପେନ୍ ହେଉଛି, ଖାସ ହେଲେ ଛାତି ପେନ୍ ହେଉଛି, ଏମିତି ଛାତିକୁ ଚାପିବାକୁ ପଡ଼ୁଛି। ତ ପେଜ ତ ସେଇଠି ରଖିଦେଇଛନ୍ତି ଆଇମା, ଖାଇବି ମୁଁ। ତ ସାଙ୍ଗମାନେ, ମାଣ୍ଡିଆ ପେଜ ପିଇବି, ରଖିଦେଇଛନ୍ତି ଏଇଠି। ଆଇମା ବି ପଳେଇ ଗଲେଣି ଜମିକୁ। ଘରେ ଇଏ ଘରେ ଏବେ କେହି ନାହାନ୍ତି। ରାତି ମଟନ୍ କରିଥିଲେ ମଝିଆ ମାମୁଁ ଘରେ, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଲାନି। ତ ଦେଖନ୍ତୁ, ଲୁଣ ଆଉ ମରିଚକୁ ବାଟି ଦେଇଛନ୍ତି ଆଇମା। ଏଇଟା ସହିତ ହିଁ ଟିକେ ଖାଇ ହେଉଛି। ଆଉ ମାଣ୍ଡିଆ ପେଜ ଗରମ ଅଛି। ବର୍ତ୍ତମାନ ମିଶେଇ ଦେବି ଲୁଣ ଆଉ ମରିଚ ଯେଉଁଟା ବାଟିକି ରଖିଦେଇଥିଲେ। ଟିକେ ରାଗ ଥିଲେ ହିଁ ଭଲ ଲାଗିବ, ଆଉ ରାଗ ବି କରିଦେଇଛନ୍ତି। ବର୍ତ୍ତମାନ ମିଶେଇ ଦେବି, ଏଇଠି ହିଁ ଫେଣ୍ଟି ଦେବି। ତ ଖାଇବି ଏବେ ମାଣ୍ଡିଆ ପେଜକୁ। ଏ ଯେଉଁ ଲୁଣ ଆଉ ଲଙ୍କାକୁ ପାଟିରେ ଟିକେ ଏମିତି ରଖିବାକୁ ପଡ଼ିବ, ନହେଲେ ପାଟି ପୁରା ଚାପରା ଲାଗୁଛି। ଏ ଯେଉଁ ଲୁଣ ଆଉ ଲଙ୍କାକୁ ବାଟି ଦେଇଛନ୍ତି ଆଇମା, ଏଇଟା ପକାଇଲେ ଭଲ ଲାଗୁଛି। ଏଇ ଯେଉଁ 3 ଦିନ ବର୍ଷା ଯୋଗୁଁ ଗାଁରେ ପ୍ରାୟ ଲୋକକୁ ଆଣିଛି ଜ୍ୱର। ମୋ ପାଖରେ ଯେଉଁ ପିଲାମାନେ ପଢ଼ିବା ପାଇଁ ଆସିଛନ୍ତି, ତା ଭିତରୁ 4-5 ଜଣକୁ ଜ୍ୱର। ଆଉ ଆମ ପଡ଼ିଶା ଘର ଭଣଜା, ତାକୁ ଜ୍ୱର, ମାଆକୁ କାଲିଠୁ ଜ୍ୱର, ସାନ ଭଉଣୀ ସନ୍ଧ୍ୟା ତାକୁ ଆଣୁଛି ଜ୍ୱର। ଆଉ ଏଇ ଯେଉଁ ଲୁଣ ଲଙ୍କା ବାଟିଛନ୍ତି, ପ୍ୟାକେଟ୍ ଲୁଣ ନାହିଁ, ଗୋଟା ଲୁଣ ମିଳୁଛି ସେଇଟା। ତାପରେ ଶୁଖିଲା ଲଙ୍କାକୁ ନିଆଁରେ ପୋଡ଼ିକି ବାଟି ଦେଇଥିବେ। ଜ୍ୱର ଆସୁଥିଲେ ଏଇଟା ସହିତ ଭଲ ସେ ଖାଇବା ହେଇଯାଉଛି ମୋର। ଆଉ ଭାତ ତ ଖାଇ ହେଉନି, କିନ୍ତୁ ପେଜ ହେଲେ ମାଣ୍ଡିଆ ପେଜ ହଉ କି ଖୁଦ ପେଜ ହଉ, ଏଇଠି ଫୁଲ୍ ଦେଇଥିଲେ ବି ସାରି ଦେଉଛି। ମାଆଙ୍କ ଦେହ ଯଦି ଭଲ ରହୁନି, ତାହେଲେ ମଝିଆ ମାମୁଁ ସାନ ମାମୁଁ ଘର ଲୋକ ରୋଷେଇବାସ କରିକି ଦିଅନ୍ତି। ଆଉ ଏଇ ଯେଉଁ ମାଣ୍ଡିଆ ପେଜ ସାନ ମାଇଁ କରିଦେଇଥିଲେ 3 ଜଣ ପାଇଁ, ମୋ ପାଇଁ, ମା ପାଇଁ ଆଉ ସାନ ଭଉଣୀ ସନ୍ଧ୍ୟା ପାଇଁ। ଭାତ ତ ମଝିଆ ମାମୁଁ ଘର ଲୋକ ଦେଉଥିଲେ, କିନ୍ତୁ ଭାତ ଖାଇବା ପାଇଁ ବିଲକୁଲ ବି ଇଚ୍ଛା ଲାଗୁନି। ତ ସାଙ୍ଗମାନେ, ଖାଇସାରିଲି ମୁଁ। ଏଇଟା ଯାକ ଏଇଠି ଥିବ, ସାନ ଭାଇ ଆସିକି ନେଇଯିବେ। ଆଉ ସାଙ୍ଗମାନେ, ଏଇ ଯେଉଁ ଲୁଣ ମରିଚ ବଟା ରଖିଥିବି, ପୁଣି ରାତିକୁ ଖାଇହେବ। ତରକାରୀ କି ଭଜା କୋଉଟା ବି ଖାଇ ହେଉନି, ପାଟିରେ ନେଲେ ପୁରା ଚାପରା ଚାପରା ଲାଗିଯାଉଛି, ଖାଇ ହେଉନି। ଏ ଯେଉଁ ଲୁଣ ମରିଚ ବଟା ସହିତ ହିଁ ଭଲ ଖାଇବା ପାଇଁ ହେଉଛି, ସେଥିପାଇଁ ଏଇଟା ସହିତ ଖାଇଦେଲି। ଏଇଟାକୁ ରଖିଦେଇଥିବି।
ତ ବର୍ତ୍ତମାନ ରେଷ୍ଟ ନେବି। ଖଟରେ ତ ଯିବିନି, ହ୍ୱିଲ୍ ଚେୟାରରେ ହିଁ ବସିକି ରହିବି ଘଣ୍ଟାଟେ ଦେଢ଼ ଘଣ୍ଟା, ତାପରେ ଖଟକୁ ଯିବି। ଥଣ୍ଡା ବି ଲାଗୁଛି, ଚଦର ଗୋଟିଏ ମାଗିବାର ଅଛି, ଆଉ ରୁମ୍ରେ ଚଦର ବି ନାହିଁ। କାଲି ସେଇ ଯେଉଁ କମ୍ବଳ ଯାକ ହିଁ ଅଛି, ସେଟା ଗଡ଼େଇ ହେଇକି ରହିଯିବି। ତ ସାଙ୍ଗମାନେ, ପଳେଇବି, ଟାଇମ୍ ବି ହେଇଗଲାଣି 12ଟା। ବର୍ତ୍ତମାନ ଟିକେ ଶୋଇବି। ଥଣ୍ଡା ବି ବହୁତ ଅଧିକ ଲାଗୁଛି। ଏଇ ଯେଉଁ କମ୍ବଳ ଘୋଡ଼େଇ ହେଇକି ଶୋଇପଡ଼ିବି। ଖରା ବି ହେଉଛି, କେତେ କେତେବେଳେ ବର୍ଷା ପଳେଇ ଆସୁଛି, ସେଥିପାଇଁ ବାହାରକୁ ଆଉ ଯାଉନି। 2-3 ଦିନ ଠିକ୍ସେ ଖାଇନି, ପାଦ ଯାକ ପୁରା ଶୁଖିଗଲା ଭଳିଆ ହେଇଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।